ମୁଁ ସସ୍ମିତା ଆଉ ଇଏ ହେଉଛି ଆମ ଝିଅ ବର୍ଷୁ। ଆଜି ଆମେ ବହୁତ ଦିନ ପରେ ବ୍ଲଗ୍ କରୁଛୁ। ତ ଆଜି ଆମେ ଭାବିଛୁ କି ବର୍ଷାର ବର୍ଥଡ଼େ ସେଲିବ୍ରେସନ୍ ଭିଡ଼ିଓ ଯାହା ବି ସବୁ ସୁଟ୍ କରିଥିଲୁ, ତାହାକୁ ଆମେ ଆଜି ଭିଡ଼ିଓ ପକାଇବୁ। ତ ପ୍ଲିଜ୍ ତା ବର୍ଥଡ଼େ ସେଲିବ୍ରେସନ୍କୁ ଦେଖନ୍ତୁ ଆଉ କ'ଣ କ'ଣ ସବୁ ରୋଷେଇ ହେଇଥିଲା ସେଇଗୁଡ଼ା ବି ମୁଁ ଦେଖେଇବି, ତ ସେଗୁଡ଼ା ବି ଦେଖନ୍ତୁ। ଆଉ ଆମେ ତ ଏନ୍ଜୟ କରିଥିଲୁ, ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା କହିବି କି ଯଦି ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ ଆଉ ବେଲ୍ ଆଇକନ୍ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ସେ ମୋର ବହୁତ ଛୋଟ ହେଉଛି, ତାକୁ ଛୋଟ ହେଇକି ଦେଖେଇବି। ତ କେମିତି ମସ୍ତି ହେଇଥିଲା ବର୍ଥଡ଼େରେ ଆମେ ସବୁ ଦେଖେଇବୁ ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଯେହେତୁ ବର୍ଷା ଜନ୍ମଦିନ ରଜରେ ପଡ଼ିଥିଲା, ତ ଜୁନ୍ 16 ତାରିଖ ତା ଜନ୍ମଦିନ। ଆଉ ଯେହେତୁ ଶେଷ ରଜ ଦିନ ପଡ଼ିଥିଲା ତା ଜନ୍ମଦିନ, ତ ପୋଡ଼ପିଠା ହେଇଥିଲା। ଏମିତି ତ ପୋଡ଼ିବା ପାଇଁ କିଛି ନାହିଁ ନା, ଗ୍ୟାସ୍ରେ କରିବା ପାଇଁ ପଡ଼ିବ। ତ କଡ଼େଇରେ ତିଆରି ହେଇଥିଲା ତା ପାଇଁ ପିଠା, ଆଉ ଭାଉଜ ତା ପାଇଁ ତିଆରି କରିଥିଲେ, ତାକୁ ପସନ୍ଦ ଲାଗେ ବୋଲି ଇଟଲି, ପୁର ଦିଆ ଇଟଲି ତିଆରି କରିଥିଲେ। ତ ବହୁତ ଏମିତି ବି ତା ସାଙ୍ଗ ଛୋଟ ଛୋଟ ଟ୍ୟୁସନ୍ ସାଙ୍ଗମାନେ ଆସିଥିଲେ, ସେମାନଙ୍କୁ ବି ଖାଇବାକୁ ଦିଆଯାଇଥିଲା। ତ ସାହିରୁ ବି ଛୁଆ ଆସିଥିଲେ, ବେଶୀ ନୁହଁ, ଅଳ୍ପ ଛୁଆ ଆସିଥିଲେ, ଯେହେତୁ ଲକଡାଉନ୍ ଥିଲା ଆଉ ତ ସହଜରେ ବି କେକ୍ ମିଳୁନଥିଲା ତା ପାଇଁ। ତ ଆମେ ଘରେ ତିଆରି କରିଥିଲୁ ଗୋଟେ କେକ୍। ତ ମୁଁ ଦେଖେଇବି, ଆଗକୁ ଅଛି ଭିଡ଼ିଓ ମୁଁ ଦେଇଛି। ତ ଏମିତି ଚାଲିଥିଲା। ଆଉ ତ ମୋତେ ରଜରେ ବହୁତ ବ୍ୟସ୍ତ ରହିଯାଇଥିଲି, ତ ଭିଡ଼ିଓ ବନେଇ ପାରିଲିନି। ତ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବ ଆପଣମାନଙ୍କ ରଜ କେମିତି ଗଲା ଆଉ କେମିତି କଟିଲା, ଦୋଳି ଖେଳିଛନ୍ତି କି ନାହିଁ। ମୁଁ ତ ଖେଳିନି, ମୁଁ କହିବି କାହିଁକିନା ଏପଟେ ଲକଡାଉନ୍ ଥିଲା, ତ ମୁଁ ବୁଲି ପାରିନଥିଲି। ତ ପୂର୍ବ ବର୍ଷ ଯେମିତି ଯାଇଥିଲା, ତ ଏ ବର୍ଷ ବି ରଜ ସେମିତି ପୁରା ସୁଖା ସୁଖାରେ ଚାଲିଗଲା। ଆଉ ତଥାପି ଆମେ ଘରେ ରହିକି ଯେତିକି ମସ୍ତି କରୁଛୁ, ଆଉ ବହୁତ କିଛି ଢେର ମସ୍ତି କରିଛୁ। ତ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ମୋତେ ଲାଇକ୍ କରିବେ। ଆଉ ଗୋଟେ କଥା କହିବି, ଯେଉଁ ଭଉଣୀମାନେ ଏବେ ଏବେ ସବୁ ନୂଆ ନୂଆ କି ବାହା ହେଇଛନ୍ତି, ତ ସେମାନଙ୍କୁ କହିବି କି ହାପି ମ୍ୟାରେଜ୍ ଲାଇଫ୍ ସାଙ୍ଗ ସାଙ୍ଗକୁ ଆଉ ରଜର ବି ବହୁତ ଶୁଭକାମନା, କାହିଁକିନା ରଜ ପଳେଇଲାଣି, ତଥାପି ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଚଳିବ, ଏମିତି ବି ୱିଶ୍ କରିଦେଲେ ଚଳିବ। ଆଉ କାହିଁକିନା ମୋର ଗୋଟେ ସାଙ୍ଗ ଏବେ ନୂଆ ନୂଆ ମ୍ୟାରେଜ୍ କରିଛି, ତ ତା ବାହାଘରକୁ ବି ମୁଁ ଯାଇପାରିନଥିଲି, ତା ରିସେପସନ୍କୁ ବି ମୁଁ ଯାଇପାରିନଥିଲି, ଆଉ ତ ସେଥିପାଇଁ କହିଦେଲି। ତ ଦେଖନ୍ତୁ, ଏଠି ପନିର କରିବା ପାଇଁ ତିଆରି ହେଉଛି। ତ ଯେହେତୁ ତା ଜନ୍ମଦିନ ଥିଲା, ସେମିତି ତ ବିଶେଷ କିଛି ଆଇଁଷ ଫାଇଁଷ କିଛି ହେବନି, ତ ଖାଲି ଏମିତି ସିମ୍ପଲ୍ରେ ହେବ। ତ ସେଥିପାଇଁ ପନିର କରାଯାଇଥିଲା। ଆଉ ତା ମାମୁଁ ଘର ବି ଆସିଥିଲେ, ଆଉ ସିଏ ପୁରା ଜଗିକି ଥିଲା ରୋଷେଇ ଘରେ, ଯେହେତୁ ତା ଜନ୍ମଦିନ ଥିଲା, ତା ପାଇଁ ରୋଷେଇ ହେଉଥିଲା। ତ ସିଏ ପୁରା ଜଗିକି ଥିଲା, କହିଲା ଡାଡ଼ି ମୁଁ ଦେଖିବି, ଡାଡ଼ି ମୁଁ ଦେଖିବି। ତ ଆମେ ବି ସେଇଠି ଥିଲୁ। ତ ଏମିତି ତ ଦେଖନ୍ତୁ, ପନିର କରା ଚାଲିଛି। ତ ଆଜି ଏଇଟା ହେଉଛି କ୍ଷୀର ପନିର, ମାନେ ଏଇ ପନିରଟା ମାନେ କ୍ଷୀରରେ ତିଆରି ହେବ। ତ ଆପଣମାନେ ପନିର ଖାଇଦେବେ, ପନିର ତ ବହୁତ ଟାଇପ୍ ଅଛି ନା, ସାହି ପନିର ଅଛି ବି, ଆଉ ସାହି ପନିର ତ ଅଛି, ଆପଣମାନେ ଖାଇଥିବେ। ତ ଏଇ କ୍ଷୀର ପନିରଟାକୁ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ହେଇଥିଲା ଆଉ ସମସ୍ତେ ବି ଖାଇକି ଭଲ କହିଲେ। ତ ଦେଖନ୍ତୁ, ଆଉ ପନିର ହେଇଥିଲା, ତ ଏମିତି କରାଯାଇକି ତାପରେ ଏମିତି ତା'ର ପ୍ରୋସେସିଂ ଏମିତି ମୋତେ ତ ଜଣା ନାହିଁ, ଆଉ ଭାଇ ବନେଇଥିଲେ। ଆଉ କାହିଁକିନା ଭାଉଜ ତ ଜନ୍ମଦିନ ପାଇଁ ବ୍ୟସ୍ତ ରହିଯାଇଥିଲେ, ଘରକୁ ବନ୍ଧୁବାନ୍ଧବ ଆସିଥିଲେ, ତ ସେ ଟିକେ ବ୍ୟସ୍ତ ରହିଯାଇଥିଲେ, ତ ଭାଇ ବନଉଥିଲେ, ତ ମୁଁ ତାଙ୍କ ପାଖରେ ଥିଲି। ଦେଖନ୍ତୁ କେମିତି ସେ ବନଉଛନ୍ତି, ମୁଁ ବି ହେଲ୍ପ କରୁଥିଲି ଟିକେ ଟିକେ। ଆଉ ଏମିତି ଆଉ ଆଗରୁ ଯେତେବେଳେ ଛୋଟବେଳେ ରଜ ହୁଏ, ମୁଁ ପୁରା ଧୁମ୍, ପୁରା ବାହାରେ ଧୁମ୍, ଖରାବେଳଟାରେ ବୁଲୁଥିମି ବୁଲୁଥିମି ବୁଲୁଥିମି, ପୁରା ସନ୍ଧ୍ୟାବେଳେ ଘରକୁ ଆସିମି, ପଡ଼ିଯିମି ଯେ ଶୋଇଥିମି ଶୋଇଥିମି ଶୋଇଥିମି, ସକାଳକୁ ଏଥର ଉଠିବି।
Happy birthday.
କିନ୍ତୁ ଏବେ ତ ଆଉ ସେ ମଜା ନାହିଁ। ଆଗରୁ ମାନେ ଏମିତି ରିସେଣ୍ଟଲି ରଜ ଗଲା ପରେ ରଥଯାତ୍ରା ସେମିତି ପୁରା ଗାଁ ସାରା ବୁଲିକି ରଥ ଟାଣୁ। ଏବେ ତ ହେଉନି ଆଉ କରୋନା ପାଇଁ, ଯାହା ବି ହେଲେ ତ କରୋନା ପାଇଁ ହେଉନି କିଛି ବି, ତ ସବୁ ବନ୍ଦ ଅଛି। ତ ରଥଯାତ୍ରା କ'ଣ ହେବ? ପୁରୀରେ ତ ରଥଯାତ୍ରା ହେଲା, ଗାଁରେ ହେବ। ଆଉ ଏମିତି ଚାଲିଛି ସବୁ ସମସ୍ତେ ତ ବର୍ଥଡ଼େ ସେଲିବ୍ରେସନ୍ ହେଉଛି।
Birthday wish Varsha.
ତ ଦେଖନ୍ତୁ ସେ କେତେ ଏକ୍ସାଇଟେଡ଼୍ ଅଛି ପୁରା, ମାନେ ତା ସମସ୍ତଙ୍କୁ ଅର୍ଡ଼ର କରିଦେଲା, ମୋ ମାମୁଁ ମୋ ପାଇଁ ଡ୍ରେସ୍ ଆଣିବ, ମୋ ପାଇଁ ଡ୍ରେସ୍ ଆଣିବ, ପିଇସା ମୋ ପାଇଁ ଡ୍ରେସ୍ ଆଣିବ, ସମସ୍ତଙ୍କୁ କହିଦେଲା।
ମାମୁଁ।
ତା ଡାଡ଼ି ବି ତା ପାଇଁ ଗୋଟେ ଡ୍ରେସ୍ ଆଣିଥିଲା। ମାନେ ରଜରେ ତାର 3 ଦିନର 3 ହଳ ପଳେଇବ, ପୁଣି ଜନ୍ମ।
ତା ହିନ୍ଦୀ ଆଣିଥିଲା, ସେ ତା ହିନ୍ଦୀକି ଅଧିକ ଭଲ ପାଏ ବୋଲି ସେ ଡ୍ରେସ୍ଟା ପିନ୍ଧିଥିଲା, ହିନ୍ଦୀ ଡ୍ରେସ୍ଟା। ତ ଦେଖନ୍ତୁ,
ଯା ମାମୁଁ ଦେଇ ଆସ।
ସେତେବେଳକୁ କେକ୍ କାଟି ସାରିଲାଣି। ମୁଁ ଏଇ କେକ୍ଟା ନିଜେ ବନେଇଛି। ତ ମୋତେ କମେଣ୍ଟ କରିକି କହିବେ କେକ୍ଟା କେମିତି ଦେଖାଯାଉଛି। ମାନେ ଦେଖିବା ପାଇଁ ଭଲ ଲାଗୁଛି, ଟେଷ୍ଟ ବି ବହୁତ ଭଲ ଆସିଥିଲା। ହଁ।
କେକ୍ର ଟେଷ୍ଟ କେମିତି ହେଇଛି କୁହ, କହୁନା। ଓହୋ, ହଁ, ତୁ ଟିକେ ଖାଇଦେ। କେକ୍ ଟେଷ୍ଟ କେମିତି ହେଇଛି କହ। କ'ଣ ତୁ କହୁନୁ, କେକ୍ ଟେଷ୍ଟ କେମିତି ହେଇଛି? ଭଲ ହେଇଛି ନା?
ତାକୁ ଦେଇଦେ, ତାକୁ ଦେଇଦେ।
ଦେଇଦେ, ଦେଇଦେ, ଦେଇଦେ।
ଯୋଉ ଗୋଲାପ ଫୁଲ ବନେଇ ଦେଇଛି।
ଆଉ ଖଣ୍ଡେ ଖଣ୍ଡେ ଖାଇଛି।
ଗୋଟିଟା କାହିଁ ବାକି ରଖିଲା?
ତା ପାଟି ଫୁଲ ଅଛି।
ତାକୁ
ହୁଁ।
ସେ କହିଦବ। ଆଉ ଖଣ୍ଡେ ଦିଅରେ ମତେ, ମୁଁ ଖାଇଦିଏ। ଭଲ ଲାଗୁଛି।